ଭଳିକି ଭଳି ଶାଢ଼ୀ, ଡ୍ରେସ୍, ଦୁପଟ୍ଟା ଏଭଳି କେତେ କ'ଣ। କେଉଁଠି ସମ୍ବଲପୁରୀ ଶାଢ଼ୀ କପଡ଼ା ତ କେଉଁଠି ଆଠଗଡ଼ର କଟନ ବୋମକେଇ ଶାଢ଼ୀ। ବୁଣାକାରଙ୍କ ହାତରେ ତିଆରି ନିଖୁଣ କାରୁକାର୍ଯ୍ୟ ବିଶିଷ୍ଟ ଶାଢ଼ୀର ଲାଗିଛି ସମ୍ଭାର। ଖାଲି ଓଡ଼ିଶା ନୁହଁ, ଉତ୍ତରପ୍ରଦେଶ, ବାରାଣସୀ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଶ୍ରୀନଗରର ମଧ୍ୟ ବସ୍ତ୍ର ଦେଖିବାକୁ ମିଳୁଛି। ଆଉ ଏସବୁ ବିକ୍ରି ହେଉଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଜାତୀୟ ହସ୍ତତନ୍ତ ମେଳାରେ। ପୁରା ଦେଶର ବୁଣାକାରଙ୍କ ହାତର ଯାଦୁଗରୀ ପାଇପାରିବେ ଏହି ମେଳାରେ। ଥରେ ନଜର ଦିଅନ୍ତୁ, ରାଜଧାନୀରେ ପାଇପାରିବେ କାଶ୍ମୀରର ପୋଷାକ ଓ ସାଲ୍। ଖାଲି ସେତିକି ନୁହଁ, ଲକ୍ଷ୍ନୌ କପଡ଼ା ବି ପାଇପାରିବେ। ଏଥିପାଇଁ ସନ୍ଧ୍ୟା ହେଲେ କି ବେଶ୍ ଜମୁଛି ଜାତୀୟ ହସ୍ତତନ୍ତ ମେଳା।
ବେଡ଼ସିଟ୍, ଶାଢ଼ୀ, ସାର୍ଟ ସବୁ, ଜେଣ୍ଟସ୍ ସାର୍ଟ ଏସବୁ ଦେଖିଲୁଣି, ଭଲ ଲାଗୁଛି ସବୁ। ସମ୍ବଲପୁରୀ କଟନ୍ ଶାଢ଼ୀ ମୁଁ ନେଇଛି ଗୋଟେ।
ଭଲ ଅଛି?
ହଁ, ଭଲ ଅଛି, ପସନ୍ଦ ଲାଗୁଛି।
ସବୁ ଆମର ପ୍ରଡକ୍ସନ୍ ହେଉଛି, ଆମେ ଆସିଛୁ ବିକ୍ରି କରିବାକୁ ପ୍ରଦର୍ଶନୀରେ।
କ'ଣ ଏଇଟା? କ'ଣ ଶାଢ଼ୀର ନାଁଟା କ'ଣ ଆଜ୍ଞା?
କଟନ୍ ବୋମକାଇ ଆଜ୍ଞା।
କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ରହିଛି?
କଟନ୍ ବୋମକାଇ ଆମର ଅଛି 2500ରୁ 4000 ପର୍ଯ୍ୟନ୍ତ। ତା ସାଥିରେ ଡଙ୍ଗରିଆ ଶାଢ଼ୀ ବି ଅଛି, ଷ୍ଟାର ଲୁଙ୍ଗି, ଲହରୀ ଲୁଙ୍ଗି, ପ୍ଲେନ୍ ଲୁଙ୍ଗି ଏସବୁ।
बनारसी साड़ी ऑल वर्ल्ड फेमस साड़ी होता है। यहाँ पर करीब तकरीबन हर स्टेट के लोग आए हुए हैं।
बनारस से क्या लेके आए हैं?
बनारस से साड़ी है, सूट है, ड्रेस मटेरियल है। उसमें विभिन्न विभिन्न प्रकार के साड़ी होते हैं, अलग अलग तरह के।
ଅନ୍ୟପଟେ ଗୋଟିଏ ସ୍ଥାନରେ ଦେଶର ବିଭିନ୍ନ ରାଜ୍ୟର ବସ୍ତ୍ର ମିଳୁଥିବାରୁ ଗ୍ରାହକ ମଧ୍ୟ ବେଶ୍ ଖୁସି ଅଛନ୍ତି। କେବଳ ବସ୍ତ୍ର କିଣାକିଣି ନୁହେଁ, ତା ସାଙ୍ଗକୁ ଖାଦ୍ୟପେୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ରାଜଧାନୀବାସୀ। ଆଗକୁ ପୂଜା ଆସୁଥିବାରୁ ଲାଟେଷ୍ଟ କଲେକ୍ସନ ପାଇଁ ବେଶ୍ ଆଗ୍ରହ ଦେଖିବାକୁ ମିଳୁଛି। ଚଳିତ ଥର ଏହି ମେଳାରେ ମୋଟ 16ଟି ରାଜ୍ୟର 215ଟି ଷ୍ଟଲ୍ ଲାଗିଛି। ଚଳିତ ବର୍ଷ 12 କୋଟି ଟଙ୍କାର ବ୍ୟବସାୟ କରିବା ନେଇ ଲକ୍ଷ୍ୟ ରଖାଯାଇଛି।
ଆମେ ତ ଏଠି ସବୁ ମାନେ ଟ୍ରାଇବାଲ୍ କଲେକ୍ସନ୍ ଗୁଡ଼ାକ ବହୁତ ରହୁଛି, ସେଥିପାଇଁ ଆସିବା। ମାନେ ଏଇସବୁ ଜିନିଷ ଗୁଡ଼ାକ ବାହାରେ ବହୁତ କମ୍ ମିଳେ ନା। ସମ୍ବଲପୁରୀ ଆକ୍ଚୁଆଲି ସେଠି ଆମେ ଦେଖୁଥିଲୁ, ବଟ୍ ଭିତରୁ ଟିକେ ଦେଖି ସାରିକି ଗଲା ପରେ ଭାବୁଛୁ।
ଏବେ କ'ଣ ବେଡ଼ସିଟ୍ କିଛି?
ବେଡ଼ସିଟ୍ ଦେଖୁଥିଲି ଆକ୍ଚୁଆଲି।
ଆଉ ଏ ବର୍ଷ ଆମେ ଭାବୁଛୁ ପାଖାପାଖି 12 କୋଟି ଟଙ୍କାର ବିଜନେସ୍ ହେବ। ମାନେ ଏଭଳି କେବେ ବି ହେଇନଥିଲା। ପୁରା ଏଣ୍ଟାୟାର ଗ୍ରାଉଣ୍ଡ ଏମୁଣ୍ଡରୁ ସେମୁଣ୍ଡୁ ଏଣ୍ଟାୟାର ଗ୍ରାଉଣ୍ଡ ନିଆହେଇଛି। ପାଖାପାଖି 215ଟି ଷ୍ଟଲ୍ ନିଆହେଇଛି। ତାପରେ ଏ ବର୍ଷ ଆମର ଓଡ଼ିଶାକୁ ଛାଡ଼ିକିରି ଆଉ 15ଟି ଷ୍ଟେଟ୍ ପାର୍ଟିସିପେଟ୍ କରିଛନ୍ତି। ଆଉ ସବୁ ଷ୍ଟଲ୍ରେ ସବୁ ବସ୍ତ୍ର ଉପରେ ଆପଣଙ୍କର କିଛି ନା କିଛି ଡିସକାଉଣ୍ଟ ଅଛି। ତେଣୁ ମୁଁ ତ କହିବି, ଭୁବନେଶ୍ୱରବାସୀ ଆର ମଜା ନିଅନ୍ତୁ, ଆସି ଏଠି ବୁଲନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।